Hello, welcome back to my YouTube channel Dilwala Satia .n.p blogs. ଏବେ ଦେଖିବା ବାହୁଡ଼ା ରଥଯାତ୍ରା। ମାଉସୀ ମା ମନ୍ଦିର ଟିସ୍କୋରେ ଅଛି। ଆମେ ଫିଲହାଲ ପହଞ୍ଚି ଯାଇଛୁ ମାଉସୀ ମା ମନ୍ଦିରରେ। ଆପଣମାନେ ଦେଖୁଥିବେ ମାଉସୀ ମା ମନ୍ଦିରର ଓଭରଭ୍ୟୁ ଦୃଶ୍ୟ। ପହଞ୍ଚିଲା ବେଳେ ଆମର ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମର ବିଜେ ଆମେ ଦେଖିପାରିଲୁନି। କିଛି ଦୁଃଖ କଥା ନାହିଁ, କାହିଁକିନା ଆମର ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା, ମାତା ସୁଭଦ୍ରା ଆଉ ଜଗନ୍ନାଥ ରଥରେ ବିଜେ କରି ଶ୍ରୀମନ୍ଦିରକୁ ବାହାରି ଯାଇଛନ୍ତି। ଆମେ ଡାଇରେକ୍ଟ ଦେଖିବା, ବ୍ୟାକ୍ ଭ୍ୟୁରୁ ଦେଖିବୁ। ପଛରେ ଅଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥର ଆସି ପହଞ୍ଚି ଯାଇଛି ଆମର ବିଜୁ ପଟ୍ଟନାୟକ ଛକରେ। ଭକ୍ତମାନେ ଟାଣି ଟାଣି ରଥକୁ ଶ୍ରୀମନ୍ଦିରକୁ ନେବା ପାଇଁ ଲାଗିଛନ୍ତି। ଆପଣମାନେ ଦେଖୁଥିବେ, ସିଧାସଳଖ ଆମେ ଶ୍ରୀ ଜଗନ୍ନାଥଙ୍କ ରଥରୁ ଜଗନ୍ନାଥଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ଇଏ ହେଉଛି ଆମ ଛେଣ୍ଡ ରଥଯାତ୍ରା, ରାଉରକେଲାର ଛେଣ୍ଡ କଲୋନୀ ସ୍ଥିତ ଦେବୀଆର ମନ୍ଦିରରୁ ଆସିଥିଲେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମାଉସୀ ମାଆଙ୍କୁ 9 ଦିନ ଧରି ରହିବା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଜଗନ୍ନାଥଙ୍କ ରଥ ପରେ ଏବେ ଆମେ ମାତା ସୁଭଦ୍ରାଙ୍କ ରଥ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖୁଛନ୍ତି ମା ମାଉସୀମାନେ ଛେଣ୍ଡର କେମିତି ମାତା ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ଶ୍ରୀମନ୍ଦିରକୁ ନେବାକୁ ଚେଷ୍ଟା କରୁଛନ୍ତି। ବଟ୍ କର୍ଡନ ପଡ଼ିଯାଇଛି। ତାପରେ କର୍ଡନ ଉଠିବା ପରେ ରଥ ଗଡ଼ି ଗଡ଼ି ଚାଲିଛି। ଆପଣମାନେ ଦେଖୁଛନ୍ତି, ପଛରେ ସାନ ଭାଇ ଜଗନ୍ନାଥ ଜଗତର ନାଥ ରଥରେ ଚଢ଼ି ଆସୁଛନ୍ତି। ଏହାକୁ କାଳିଆ ସାଆନ୍ତ ମଧ୍ୟ କୁହାଯାଏ। ଜଗନ୍ନାଥ ସ୍ୱାମୀ ନୟନ ରଥ ଆସି ଫାଇନାଲି ଆମର ପହଞ୍ଚି ଯାଇଛି ବିଏସ୍ଏନ୍ଏଲ୍ ଛକରେ। ମାତା ସୁଭଦ୍ରାଙ୍କ ରଥକୁ ଟାଣୁଥିବା ପ୍ରସାଦ ଦେବା ଭାଇମାନେ ବଢ଼ିଆ ଭୋଗ ବାଣ୍ଟୁଛନ୍ତି। ଭକ୍ତମାନେ ଭୋଗ ଖାଇ ରଥ ଟାଣିବାରେ ଲାଗିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥ ଆସି ମଧ୍ୟ ଏବେ ବିଏସ୍ଏନ୍ଏଲ୍ ଛକରେ ପହଞ୍ଚି ଯାଇଛି। ଭକ୍ତମାନେ ଟିକେ ରେଷ୍ଟ ନେଇଛନ୍ତି। କର୍ଡନ ପଡ଼ିଯାଇଛି, ପୁଣି କର୍ଡନ ଉଠିଲା, ରଥ ପୁଣି ଟଣା ଚାଲିଲା। ଫାଇନାଲି ଆମେ ମହାପ୍ରଭୁ ବଡ଼ ଭାଇ ବଳଭଦ୍ରଙ୍କ ରଥ ପାଖରେ ପହଞ୍ଚି ଯାଇଛୁ, ଯାହାକି ଆମର ଚିନ୍ମୟ ସ୍କୁଲ ଇଲେକ୍ଟ୍ରିକ୍ ଅଫିସ୍ ପାଖ ଦେଇ ଯାଉଅଛି। ଗଲାବେଳେ ଆମର ରଥ ଲେଟ୍ ହେଇଯାଇଥିଲା ପହଞ୍ଚିବାରେ, ରାତି 11ଟା ହେଇଯାଇଥିଲା। ସେଥିପାଇଁ ଆସିବା ସମୟରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ଜଲ୍ଦି ଜଲ୍ଦି ରଥ ଟାଣୁଛନ୍ତି ଭକ୍ତମାନେ। ବର୍ଷାର ପାଗ ମଧ୍ୟ କରିଛି। ଫାଇନାଲି ଆମର ଚିନ୍ମୟ ସ୍କୁଲ ପାଖରେ ମହାପ୍ରଭୁ ବଳଭଦ୍ରଙ୍କର ରଥ ପହଞ୍ଚି ଯାଇଛି। ଆଉ ବର୍ଷା ଭୀଷଣ ଜୋରରେ ହେଉଛି, ସେଥିପାଇଁ ଆମେ ଟେଣ୍ଟ ତଳେ ରହିକି ଭିଡ଼ିଓ ସୁଟ୍ କରୁଛୁ। ଏଠି ଆମର ଭାଇମାନେ କିଛି ପ୍ରସାଦ ବଣ୍ଟନ କରୁଛନ୍ତି, ବିସ୍କୁଟ, ପାଣି ଆଉ ଖେଚୁଡ଼ି ଭୋଗ ଦେଉଛନ୍ତି। ଆମେ ସେ ଟେଣ୍ଟ ତଳେ ରହିକି ତା ଦୃଶ୍ୟ ସୁଟ୍ କରୁଛୁ, କାହିଁକିନା ବର୍ଷାରେ ଆମେ ସୁଟ୍ କରିବା ଟିକେ ଅସୁବିଧା ହେଇଯିବ। ଦେଖୁଥିବେ, ସବୁ ଭକ୍ତମାନେ କିଛି ଓଦା ହେଉଛନ୍ତି ଆଉ କିଛି ଛତା ଧରିକି ଠିଆ ହେଇଛନ୍ତି। ଭୀଷଣ ଜୋରରେ ବର୍ଷା ହେଉଛି। ରଥ ଆସି ଅଟକି ଯାଇଛି ଆମର ଚିନ୍ମୟ ସ୍କୁଲ ଛକ ପାଖରେ। ତାପରେ ରଥ ଏବେ ଆମର ଗଡ଼ିବାରେ ଲାଗିଲା, ଆଗକୁ ବଢ଼ିଛି। ବଳଭଦ୍ରଙ୍କ ରଥ ଗଡ଼ିବା ପରେ ମାତା ସୁଭଦ୍ରାଙ୍କ ରଥ ଆସି ପହଞ୍ଚି ଯାଇଛି ଆମର ଚିନ୍ମୟ ସ୍କୁଲ ଛକରେ। ମାତା ସୁଭଦ୍ରାଙ୍କ ରଥ ଆଗକୁ ଗଡ଼ିବା ପରେ ସାନ ଭାଇ କାଳିଆ ସାଆନ୍ତ ଜଗନ୍ନାଥଙ୍କ ରଥ ଆସି ଚିନ୍ମୟ ସ୍କୁଲ ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖୁଥିବେ, ଭକ୍ତମାନେ ଆଡ଼ମ୍ବର ସହକାରେ ରଥକୁ ଟାଣି ଟାଣି ଆଗକୁ ନେବା ଲାଗିଛନ୍ତି। ଆଉ କିଛି ଭକ୍ତ ବିସ୍କୁଟ ଖାଉଛନ୍ତି, ଚା ପିଉଛନ୍ତି, ଆଉ କିଛି କେବଳ ଖାଇକି ଛତା ଧରିକି ଠିଆ ହେଇକି ମଜା ନେଉଛନ୍ତି, ବର୍ଷାରେ ଆନନ୍ଦ ହେଉଛନ୍ତି। ଦେଖୁଥିବେ, ରଥ ରହିଯିବା ପରେ ଭକ୍ତମାନେ ଆସି ନଡ଼ିଆ ଭାଙ୍ଗୁଛନ୍ତି, ପ୍ରସାଦ ଖାଉଛନ୍ତି, ଭୋଗ ବି ଲଗାଉଛନ୍ତି। ଆମେ ଚାରିପଟର ଓଭରଭ୍ୟୁ ମଧ୍ୟ ଭିଡ଼ିଓରେ ଦେଖାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ କିଛି ଓଡ଼ିଶୀ ଡ୍ୟାନ୍ସର କଳାକୃତି ନିଜର ଦେଖାଉଛନ୍ତି। ତାକୁ ବି ମଧ୍ୟ ଆମେ ଟିକେ ସୁଟ୍ କରିବାକୁ ଟ୍ରାଏ କରୁଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ ନୃତ୍ୟର ତାଳେ ତାଳେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି, ଚିନ୍ମୟ ସ୍କୁଲ ପାଖରେ ରଥ ରହିଯାଇଛି, ବର୍ଷା ହେଉଛି।
ଟିକେ।
ଆପଣମାନେ ଦେଖୁଥିବେ, ରଥ ଆସି ଆମର କଲ୍ୟାଣ ନଗର ଚଢ଼ିବାକୁ ଲାଗିଲାଣି। ଭକ୍ତମାନେ ରଥକୁ ଟାଣି ଟାଣି ଉପରକୁ ଉଠାଉଛନ୍ତି। ଉପରେ ଟିକେ ଉଠାଣି ଥିବାରୁ ଆଉ ରାସ୍ତାରେ ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ତାର ଯାଇଥିବାରୁ ଭକ୍ତମାନେ ହାଉଲେ ହାଉଲେ ରଥକୁ ଟାଣି ଉପରକୁ ନେବାକୁ ଚେଷ୍ଟା କରୁଛନ୍ତି। କଡ଼ନ ଦଉଡ଼ି ଉଠିବା ପରେ ଭକ୍ତମାନେ ଆସ୍ତେ ଆସ୍ତେ ରଥକୁ ଆଗକୁ ନେବେ। ବର୍ଷାର ପାଗ ଯୋଗୁଁ ଟିକେ
ଆସ୍ତେ ରୁହ।
ଓଦା ମଧ୍ୟ ଅଛି, କାଦୁଅ ବି ହେଇଯାଇଛି।
ରହିବ ଟିକେ ଆସ୍ତେ।
ହାଉଲେ ହାଉଲେ
ପୁରା ଆସ୍ତେ ରୁହ, ଯାଉ ଆଉ ଟିକେ ଆସ୍ତେ ଯାଅ।
ଦେଖୁଥିବେ ଉପରେ କେମିତି ଆମର ଭାଇ ଗଣେଶ ଉଠାଉଛି,
ଆସ୍ତେ। ଆସ୍ତେ। ଆସ୍ତେ, ରୁହ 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 ରୁହ।
ସାଇଡ୍
ଯାଉ ଆସ୍ତେ।
ଧୀରେ ଧୀରେ ହାଉଲେ ହାଉଲେ ଭକ୍ତମାନଙ୍କ ଦ୍ୱାରା ରଥ ଆଗକୁ ବଢ଼ୁଛି।
ଆସ୍ତେ ଆସ୍ତେ। ଯାଉ ଯାଉ ଯାଉ, ହରି ବୋଲ, ହରି ବୋଲ।
3 ବର୍ଷ ଧରି ଆମର ରଥଯାତ୍ରା
ଆସ୍ତେ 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 ଆସ୍ତେ।
କନେକ୍ସନ୍ ହେଇଯାଇଥିବାରୁ ଆମର ରଥ ଦେଇ ଲାଗିଯାଉଛି, ସେଥିପାଇଁ ଆମେ ଯାଉଛନ୍ତି। ତାପରେ ଆପଣମାନେ
ଭାଇ, ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍। ଇଆଡ଼େ ଇଆଡ଼େ ଇଆଡ଼େ।
ମାଉସୀମାନେ ସୁଭଦ୍ରା, ମାତା ସୁଭଦ୍ରା ରଥକୁ ଟାଣି ଟାଣି ଉପରକୁ ନେଉଛନ୍ତି। ଉପରେ ଉଠାଣି ଅଛି, ସାଇଡ଼ରେ ବାଲିଗଦା ମଧ୍ୟ ଅଛି। ବାଲି ଥିବାରୁ ଧୀରେ ଧୀରେ ହାଉଲେ ହାଉଲେ ରଥ ଆଗକୁ ବଢ଼ୁଛି। ମାତା ସୁଭଦ୍ରା ବିରାଜମାନ ରଥ ଧୀରେ ଧୀରେ ଆଗକୁ ବଢ଼ୁଛି। ଆପଣମାନେ ଦେଖୁଛନ୍ତି ବାହୁଡ଼ା ଯାତ୍ରା ସିଧା ପ୍ରସାରଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରୁଥାନ୍ତୁ। ଏମିତି ଆଗକୁ ଆହୁରି ଭିଡ଼ିଓ ମଧ୍ୟ ଆସିବ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। କିଛି ଭକ୍ତ ପଛପଟୁ ରଥକୁ ଠେଲି ଠେଲି ଆଗକୁ ନେଉଛନ୍ତି। ମାତା ସୁଭଦ୍ରାଙ୍କ ରଥ ପଛେ ପଛେ ସାନ ଭାଇ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କର ରଥ ଗଡ଼ିବାରେ ଲାଗିଛି। ଅମାନିଆ ରଥ, ଜଗନ୍ନାଥଙ୍କ ରଥ ଟିକେ ବାଁ ଟିକେ ଡାହାଣ ହେଇ ହାଉଲେ ହାଉଲେ ଆଗକୁ ଗଡ଼ି ଚାଲିଛି। ବର୍ତ୍ତମାନ କଡ଼ନ ଦଉଡ଼ି ପଡ଼ିଯାଉଛି। ଆପଣମାନେ ଦେଖୁଥିବେ, ବଡ଼ ଭାଇ ବଳଭଦ୍ରଙ୍କ ରଥ ଆସି ପହଞ୍ଚି ଯାଇଛି ଆମର
ଆମକୁ ଟିକେ ସାହାଯ୍ୟ କରିବ। ଯୋଉ ଭାଇମାନେ ଏତେ ଦୂର ଟାଣିକି ଆଣିଲେ, ଆମକୁ ଟିକେ ସାହାଯ୍ୟ କରିବ। ଆମେ ଟିକେ ରଥ ବୁଲିବା। ସୁଭଦ୍ରା ରଥ ପହଞ୍ଚିଗଲେ ଆମ ବଳଭଦ୍ର ରଥ ବୁଲାଯିବ ଟିକେ।
ମାନେ ଦେଖୁଥିବେ, ବଡ଼ ଭାଇ ବଳଭଦ୍ରଙ୍କ ରଥ ଆସି ପହଞ୍ଚି ଯାଇଛି ଦେବବିହାର ମନ୍ଦିର ସାମ୍ନାରେ। ଭକ୍ତମାନେ ଧୀରେ ଧୀରେ ଏକାଠି ହେବାରେ ଲାଗିଛନ୍ତି। ଆମେ ଅଛୁ ଏବେ ଦେବବିହାର ମନ୍ଦିର ଭିତରକୁ ପ୍ରବେଶ କରୁଅଛୁ। ଇଏ ହେଉଛି ସ୍ନାନ ମଣ୍ଡପ, ଏଟାକୁ ମୁକ୍ତି ମଣ୍ଡପ ମଧ୍ୟ କୁହାଯାଏ। ସିଧା ଗଲେ ଆମର ଇଏ ହେଉଛି ମନ୍ଦିରକୁ ଯିବା ରାସ୍ତା। କିନ୍ତୁ ଆମେ ଜୋତା ପିନ୍ଧିଛୁ ଆଉ ଜୋତା ଖୋଲିବାକୁ ପଡ଼ିବ କାଦରେ, ସେଥିପାଇଁ ଆମେ ଯିବାକୁ ଚାହୁଁନୁ। ସେଥିପାଇଁ ଆମେ ସାଇଡ଼ରେ ନୂଆ ରାସ୍ତା ତିଆରି ହେଇଛି ଆଉ ସେଇ ରାସ୍ତାରେ ଉପରକୁ ଧୀରେ ଧୀରେ ଚଢ଼ୁଛୁ। ସାମ୍ନାରେ ଦେଖୁଥିବେ ଆପଣ, ନୂଆ ଶନି ମନ୍ଦିର, ଶନି ଭଗବାନଙ୍କ ମନ୍ଦିର ତିଆରି ହେଇଛି। ଆଉ ବାଁ ପଟେ ଆମର ମିଳନ ମଣ୍ଡପ, ଯେଉଁଟାରେ ଆମର ମଣ୍ଡପ କୁକ୍ ଆଣ୍ଡ କ୍ୟାଟରିଂ ଅଛି, ଯେଉଁଥିରେ ଆମର ଭୋଜି ମଧ୍ୟ ହୋଇଥାଏ। ଏ ପଡ଼ିଆରେ ଆମେ ବହୁତ ଦିନରେ ଖେଳୁଥିଲୁ ଫୁଟବଲ, କ୍ରିକେଟ ଛୋଟ ସମୟରେ। ଇଏ ହେଉଛି ଆମର ଗଣେଶ ମନ୍ଦିର। ଆପଣ ଦେଖୁଥିବେ, ଛୋଟ ମନ୍ଦିର କିନ୍ତୁ ଭଗବାନଙ୍କ ମନ୍ଦିର। ଇଏ ହେଉଛି ଆମର ମନ୍ଦିର ଓଭରଭ୍ୟୁ। ଫାଷ୍ଟ ଅଛି ଆମର ଶିବଙ୍କ ମନ୍ଦିର, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର, ମଙ୍ଗଳା ମାଆଙ୍କ ମନ୍ଦିର, ଆଉ ପଛରେ ଅଛି ବିମଳା ମାଆଙ୍କ ମନ୍ଦିର। ପ୍ରାୟ 10ରୁ 12 ବର୍ଷ ପରେ ମୁଁ ଏ ମନ୍ଦିରକୁ ଆସିଛି। ଛୋଟବେଳେ ଆମେ ଏ ମନ୍ଦିର ପାଖରେ ଖେଳୁଥିଲୁ, ବଟ୍ ଏବେ ନୂଆ ତିଆରି ଡେକୋରେସନ୍ ହେଇଛି ମନ୍ଦିର ଦେଖିଲେ। ଏବେ ପୁଣି ମୁକ୍ତି ମଣ୍ଡପ ସାଇଡ଼୍ରେ ଆମେ ତଳକୁ ଆସିଛୁ। ଦେଖୁଥିବେ, ମୁକ୍ତି ମଣ୍ଡପ ପଛପଟେ ଆସି ରଥ ପହଞ୍ଚି ଯାଇଛି, ମାତା ସୁଭଦ୍ରାଙ୍କ ରଥ ବୋଧେ। ପ୍ରଥମ ଥର ଦେଖୁଥିବେ ସୁନ୍ଦର ଲେଡ଼ି ପୋଲିସ। ଲାଇଫ୍ରେ ଫାଷ୍ଟ ଟାଇମ୍ ଦେଖୁଛୁ ସୁନ୍ଦରୀ ପୋଲିସ, ଲେଡ଼ି ପୋଲିସ। ତାପରେ ମାତା ସୁଭଦ୍ରାଙ୍କ ରଥ ପାଖରେ ଅଛନ୍ତି। କଡ଼ନ ଦଉଡ଼ି ଉଠି ଯାଇଛି, ଭକ୍ତମାନେ ଟାଣି ଟାଣି ନେବାରେ ଲାଗିଛନ୍ତି। ମାତା ସୁଭଦ୍ରାଙ୍କ ରଥ ଗଡ଼ି ଚାଲିଛି। ଫାଇନାଲି ଅମାନିଆ ଠାକୁର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ରଥ ଆସି ପହଞ୍ଚିବାରେ ଲାଗିଛି। ଧୀରେ ଧୀରେ ଦେବବିହାର ମନ୍ଦିର ପାଖକୁ ଗଡ଼ି ଚାଲିଛି। ଭକ୍ତମାନେ ବହୁତ ଆଡ଼ମ୍ବରର ସହିତ ରଥକୁ ଟାଣି ଟାଣି ନେଉଛନ୍ତି। ସବୁ ବାଳୁଙ୍ଗା ଛୁଆ ମିଶି ରଥକୁ ଟାଣିବାରେ ଲାଗିଛନ୍ତି। ବର୍ତ୍ତମାନ ମା ମାଉସୀ ମାତା ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ଆଣି ଦେବବିହାର ମନ୍ଦିର ପ୍ରାଙ୍ଗଣରେ ଲଗାଇ ଦେଇଛନ୍ତି। ଆପଣମାନେ ଦେଖୁଥିବେ। ତାପରେ ରଥକୁ ଆମର ମନ୍ଦିର ସାମ୍ନାସାମ୍ନି କରି ରଖିଦେଇଛନ୍ତି। ଚେନ୍ ଲଗେଇଥିଲେ ଟିକେ ଭଲ ହେଇଥାନ୍ତା। କିଛି 2 ବର୍ଷ ଭିତରେ ଆଗକୁ ଟିକେ ଚେଞ୍ଜ ହେଇପାରେ ରଥ ଡେକୋରେସନ୍। ଦେଖୁଥିବେ ଆପଣମାନେ, ମାତା ସୁଭଦ୍ରାଙ୍କ ରଥ ଲାଗିଯିବା ପରେ ସାନ ଭାଇ ଜଗନ୍ନାଥଙ୍କ ରଥ ହାଉଲେ ହାଉଲେ ଗଡ଼ି ଆସିବାରେ ଲାଗିଛି। ଆପଣମାନେ ଦେଖୁଛନ୍ତି, ଭକ୍ତଙ୍କ ଭିଡ଼ ଲାଗିଛି। ଲକ୍ଷାଧିକ ଭକ୍ତ ଆସି ଏକାଠି ହୋଇଯାଇଛନ୍ତି।
ଦେଖୁଥିବେ, ଫାଇନାଲି ଆମ ଜଗନ୍ନାଥଙ୍କ ରଥ ଆସି ମନ୍ଦିର ଆଗରେ ପହଞ୍ଚିଯାଇଛି। ଆମର ହାଉଳି ନନା, ଯିଏକି ହାଉଳି ଖାଉଛନ୍ତି, ନିଜେ କିଛି କରନ୍ତିନି, କେବଳ ଛୁଆଙ୍କୁ ଟର୍ଚର କରନ୍ତି। ଦେଖୁଥିବେ, ମିଟୁ ନନା କହନ୍ତି ତାକୁ। ଆମର ଅମାନିଆ ରଥଙ୍କୁ ସାଇଡ଼୍ କରିବାକୁ ଚେଷ୍ଟା କରୁଥିଲେ, ବଟ୍ ସେ ସୁଭଦ୍ରାଙ୍କ ରଥରେ ପିଟି ହେଇଯାଇଛି। ସେଥିପାଇଁ ହାଉଲେ ହାଉଲେ ରଥକୁ ଆମେ ପୁଣି ବୁଲେଇବାକୁ ଚେଷ୍ଟା କରୁଥିବା। ଷ୍ଟିୟରିଂ ସିଷ୍ଟମ୍ ଲଗେଇଥିଲେ ଟିକେ ଭଲ ହେଇଥାନ୍ତା। ଆଗାମୀ ଦିନରେ ଲାଗିବାର ଚାନ୍ସେସ୍ ଅଛି, କାହିଁକିନା ରଥ ଆସିଲା ପରେ ବୁଲିବାକୁ ଟିକେ କଷ୍ଟ ହୋଇଥାଏ। ତଥାପି ଭକ୍ତମାନେ ତାକୁ ବୁଲେଇବା ଲାଗିଛନ୍ତି। ଅମାନିଆ ରଥ ଜଗନ୍ନାଥଙ୍କ ରଥରେ ଜଗନ୍ନାଥ ବିରାଜମାନ କରିଛନ୍ତି। ଫାଇନାଲି ଆମର ତିନି ରଥ ଆସି ପହଞ୍ଚି ଯାଇଛନ୍ତି ମନ୍ଦିର ପ୍ରାଙ୍ଗଣରେ। ବଳଭଦ୍ର, ସୁଭଦ୍ରା ଆଉ ଶ୍ରୀ ଜଗନ୍ନାଥଙ୍କ ରଥ ପହଞ୍ଚିବା ପରେ ଆପଣମାନେ ଦେଖୁଥିବେ ତିନୋଟି ରଥର ଓଭରଭ୍ୟୁ ଦୃଶ୍ୟ। ଏ ତ ଥିଲା ଆଜି ଆମର ବାହୁଡ଼ା ଯାତ୍ରାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।
ବିରାଜମାନ କରିଥାନ୍ତି। ଦେଉଳକୁ
ରଥ ପହଞ୍ଚିଯିବା ପରେ ଭକ୍ତଙ୍କ ଭିଡ଼ ଟିକେ ଟିକେ ବଢ଼ି ଚାଲିଛି ଅଧିକ ମାତ୍ରାରେ।
ବର୍ଷକ କେବେ କେତେବେଳେ ଏହି ଦିନଟି ଆସିବ, ତୁମକୁ ଦର୍ଶନ କରିବୁ।
ପହଞ୍ଚିଗଲା।
ସମସ୍ତେ ଆନନ୍ଦରେ ପ୍ରଫୁଲ୍ଲିତ ହୁଅନ୍ତୁ।
ବର୍ଷା ଯୋଗୁଁ ଆମେ ଦୁଇଟା ରଖିଥିଲୁ, ବଟ୍ ଗୋଟିଏ ସୁଟ୍ କରିପାରିଲୁ, ଆଉ ଗୋଟିଏ କରିପାରିଲୁନି। ଫାଇନାଲି ଏବେ ରଥ ପହଞ୍ଚିଯିବା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। କିନ୍ତୁ ଆମକୁ ଇଚ୍ଛା ଥିଲା ଆଉ ଗୋଟେ ରଥଯାତ୍ରା ଦେଖିବା ପାଇଁ, ତ ଆମେ ଧୀରେ ଧୀରେ ବାହାରୁଛୁ। ଦେଖୁଛନ୍ତି, ପୋଲିସ ଭାଇମାନେ ଜଗିଛନ୍ତି ଅତି ମାତ୍ରାରେ। ଗୋଟିଏ ବୋଲେରୋ ଅଛି, ସେଥିପାଇଁ କିଛି ଚାଲି ଚାଲି ଯାଉଛନ୍ତି। ଇଏ ତ ଥିଲା ଛେନ୍ ରଥଯାତ୍ରା। ଏବେ ଦେଖିବା ରାଉରକେଲାର ସବୁଠୁ ବଡ଼ ରଥଯାତ୍ରା, ସେକ୍ଟର 3 ଜଗନ୍ନାଥ ମନ୍ଦିରଙ୍କ ରଥଯାତ୍ରା। ତ ଦେଖୁଛନ୍ତି ସେକ୍ଟର 3 ଜଗନ୍ନାଥ ମନ୍ଦିର ରଥଯାତ୍ରା, ଯେଉଁଥିରେ ଆମର ତିନି ରଥ ଆସି ପହଞ୍ଚି ଯାଇଛନ୍ତି ଆଉ ଭଗବାନ ବିରାଜମାନ କରିଛନ୍ତି। ମହାପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା, ଶ୍ରୀ ଜଗନ୍ନାଥ ରଥରେ ବିରାଜମାନ କରିଛନ୍ତି। ଓଡ଼ିଶୀ ନୃତ୍ୟ ମଧ୍ୟ ହେଉଛି, ଭଜନ ସନ୍ଧ୍ୟା ବି ଚାଲିଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ଆପଣ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ମଜା ନେଉଥାନ୍ତୁ।
ଦହି ହାଣ୍ଡି ଭାଙ୍ଗିଦେଲୁ, ବାଘରେ ସୀତା ଛିଣ୍ଡାଇ, ଲବଣୀ ଚୋରାଇ ଖାଇ, ବାଘରେ ସୀତା ଛିଣ୍ଡାଇ, ଲବଣୀ ଚୋରାଇ ଖାଇ, ବ୍ରଜପୁରେ ଚୋର ବୋଲି, ବ୍ରଜପୁରେ ଚୋର ବୋଲି।
ତ ତିନି ରଥଯାତ୍ରା ଦେଖିବା ପରେ ପୁଣି ଆମେ ଦେବବିହାର ମନ୍ଦିର ଛେନ୍କୁ ରିଟର୍ଣ୍ଣ କଲୁ ଆଉ ପୁଣି ରଥ ପାଖରେ ପହଞ୍ଚିଲୁ ଆଉ ପୁଣି ଭିଡ଼ିଓ ନେଲୁ ଆଉ ରାତିର ଦୃଶ୍ୟକୁ ଅନୁଭବ କଲୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହା କେବଳ ଆମର ଲାଇଟ୍ ଯୋଗୁଁ ଦେଖାଯାଉଛି। ରଥରେ ବିରାଜମାନ କରିଛନ୍ତି ଠାକୁରମାନେ। ଆପଣ ଦେଖୁଥିବେ ତିନି ରଥର ଦୃଶ୍ୟ। ଭକ୍ତମାନେ ଆସି ନଡ଼ିଆ ବାଡ଼ଉଛନ୍ତି, ଯେଉଁମାନେ ଭିଡ଼ରେ ଆସିନଥିଲେ କରୋନା ଯୋଗୁଁ। ତ ମନ୍ଦିର ଭିତରେ ଦୀପ ବି ଲାଗିଛି। ଦୀପ ପ୍ରଜ୍ୱଳିତ ପରେ ଆପଣ ଦେଖୁଥିବେ ଓଭରଭ୍ୟୁ ମନ୍ଦିର ଭିତରର। ଇଏ ତ ଥିଲା ଏଇ ବର୍ଷର ରଥଯାତ୍ରା ଭିଡ଼ିଓ। ଆର ବର୍ଷ ପୁଣି ଦେଖା ହେବ। Thanks for watching my video. Like, share, subscribe କରନ୍ତୁ। ୟାଠୁ ବଢ଼ିଆ ଭିଡ଼ିଓ ଆଗକୁ ଆସିବ।